ରଣାଲୁଇ ଗାଁରେ ଆମ ପୋଲିସ ସଭା ଅନୁଷ୍ଠିତ। ଗଜପତି ଜିଲ୍ଲା ଆର୍ ଉଦୟଗିରି ଥାନା ଆଇଆଇସି ରବୀନ୍ଦ୍ର କୁମାର ପଣ୍ଡା, ଏସ୍ଡିପିଓ ଦିଲ୍ଲୀପ କୁମାର ନାୟକ ଏବଂ ସହକର୍ମୀମାନେ ଉପସ୍ଥିତ ରହି ରଣାଲୁଇ ଗ୍ରାମରେ ଆମ ପୋଲିସ ସଭାର ଆୟୋଜନ କରିଥିଲେ। ଆର୍ ଉଦୟଗିରି ଅଧିକାରୀଗଣ ପ୍ରଥମେ ଗ୍ରାମକୁ ପରିଦର୍ଶନ କଲା ପରେ ଗ୍ରାମର ମହିଳାମାନଙ୍କୁ ଗ୍ରାମର ଉନ୍ନତିକରଣ ବିଷୟରେ ଅବଗତ କରାଇଥିଲେ। ପୁଣି ଗ୍ରାମର ଭଦ୍ରବ୍ୟକ୍ତିମାନଙ୍କ ସହ ଅନେକ ବିଶେଷ ବିଷୟରେ ଆଲୋଚନା କରିବା ପାଇଁ ଏକ ଛୋଟ ସଭାର ଆୟୋଜନ କରାଯାଇଥିଲା। ଗ୍ରାମର କୁନି କୁନି ପିଲାମାନଙ୍କ ଦ୍ୱାରା ନାଚ ଓ ମନୋରଞ୍ଜନ କାର୍ଯ୍ୟକ୍ରମ ସହ ପୁଣି ଭଦ୍ରବ୍ୟକ୍ତିମାନଙ୍କ ଦ୍ୱାରା ସ୍ୱାଗତ କରାଯାଇଥିଲା। ଏସ୍ଡିପିଓ ଓ ଆଇଆଇସି ନିଜ ନିଜ ଅଭିଭାଷଣ ମାଧ୍ୟମରେ ଗ୍ରାମର ସମସ୍ୟାକୁ କିପରି ସମାଧାନ କରାଯାଇପାରିବ ସେ ସମ୍ପର୍କରେ କହିଥିଲେ। ସଭାରେ ଅତିଥି ଭାବେ ଏକ୍ସ ଜେଡିପି ଜଗବନ୍ଧୁ ଦାସ ଏବଂ ଶ୍ରୀ ନୀଳମାଧବ ସାର୍, ପୁଣି ୱାର୍ଡ ମେମ୍ବର ମାନୁଏଲ ପାଣିଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମରେ ଉତ୍ତମ ଶିକ୍ଷା ଓ ପରାମର୍ଶ ଦେଇ ଗ୍ରାମବାସୀଙ୍କୁ ଉନ୍ନତିମୂଳକ କାର୍ଯ୍ୟ ବିଷୟରେ ଅବଗତ କରାଇଥିଲେ। ଗ୍ରାମର ସେକ୍ରେଟାରୀ ପ୍ରଭଞ୍ଜନ ପାଣିଙ୍କ ଦ୍ୱାରା ସମସ୍ତଙ୍କୁ ଧନ୍ୟବାଦ ଦେଇ ସଭା କାର୍ଯ୍ୟ ଭଙ୍ଗ କରିଥିଲେ।
ସମସ୍ତଙ୍କର ନିକଟତର ହୋଇ ସମସ୍ତଙ୍କର ଅସୁବିଧା ବିଷୟରେ ଆଲୋଚନା କରି ଆମେ ଆପଣମାନଙ୍କର ଅସୁବିଧାକୁ ଦୂର କରିପାରିବୁ। ସମସ୍ତଙ୍କୁ ଆମେ ଅନୁରୋଧ ରଖି ରକ୍ଷା କରିବା କହିବୁ ଯେ ଆଇନ କାନୁନର ପରିସର ଭିତରେ ଥାଇ ସବୁବେଳେ ଶାନ୍ତି ଶୃଙ୍ଖଳାରେ ଆପଣମାନେ ଶାନ୍ତି ଶୃଙ୍ଖଳାକୁ ବଜାୟ ରଖି ସବୁବେଳେ ଶାନ୍ତିର ସହିତ ବସବାସ କରିବା ପାଇଁ।
ହଁ, ଆମର ପ୍ରଥମ ଉଦ୍ଦେଶ୍ୟ ରହିଛି ଲୋକଙ୍କ ପାଖରେ ଆମେ କେମିତି ପହଞ୍ଚି ପାରିବୁ, ପୋଲିସ ପ୍ରଶାସନ ଆସି ପହଞ୍ଚି ପାରିବ ଏବଂ ଲୋକଙ୍କ ସରକାରଙ୍କର ଯେଉଁ ଆଭିମୁଖ୍ୟ ରହିଛି, ଯେଉଁ ଲୋକାଭିମୁଖୀ ଆଭିମୁଖ୍ୟ ରହିଛି, ତାହାକୁ କେମିତି ଆମେ ଲୋକଙ୍କ ପାଖରେ ଦ୍ୱାରସ୍ଥ ହୋଇପାରିବୁ, ଲୋକଙ୍କର ସମସ୍ୟାକୁ ଆମେ ସମାଧାନ କରିପାରିବୁ, ସେଇ ଉଦ୍ଦେଶ୍ୟ ନେଇକି ଆମେ ଆସି ଲୋକଙ୍କ ସହିତ ଓତପ୍ରୋତ ଭାବେ ଜଡ଼ିତ ହୋଇପାରିବା ପାଇଁ ଚେଷ୍ଟା କରି ଆଜିର ଏଇ ଦିନଟିକୁ ଆମେ ଆରମ୍ଭ କରିଛୁ।
ଗଜପତିରୁ ସନ୍ତୋଷ କୁମାର ପାଲଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।